କେତେ ଗୁଡେ ଲୋକ ଅଛନ୍ତି ଜାଣିଛୁ?
ମତେ ଲାଜ ଲାଗୁଛି।
ପୁରା ଫୁଲ ରାସ୍ତା ଫୁଲ।
ମୁଁ କେମିତି ଦେଖାଯାଉଛି ବର୍ଷାରୁ ରିଙ୍କୁ ହେଇକି? ମୁଇଁ ଯେତେବେଳେ ମାନେ ଦି ତିନି କଳ ନେଲା ଟିକେ ରାଜାର ଅଧା ହେଲା।
ସେକେଣ୍ଡ ରାଉଣ୍ଡ।
ମାନେ ତୁ କେମିତି ଏଟା ସ୍ପିଡ ରେ ଖାଉଛୁ? ଏଟା ଗଳିଛି ଟଣ୍ଟିଟା। ପାଇଁ ପନିଶମେଣ୍ଟ ଟାଇମ ଟାକୁ ଆପଣ ମାନେ ୱେଟ୍ କରନ୍ତୁ। କିଏ ଲାଷ୍ଟ ହଉଛି ସେ ପନିଶମେଣ୍ଟ ପାଇବ, ମୁଁ ନାହିଁ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆପଣମାନଙ୍କର ବହୁତ ସାରା ବହୁତ ସାରା ବହୁତ ସାରା ସବୁ ମାନେ ଯାହା ବି ବ୍ଲଗ ପଡ଼ିଲେ ସବୁଥିରେ ମାନେ ଆକୁରେଟ ଜଣେ ଅଛନ୍ତି ଯିଏକି ସବୁବେଳେ କହୁଛନ୍ତି କି ଫୁଡ ବ୍ଲଗ କରନ୍ତୁ, ଫୁଡ ବ୍ଲଗ କରନ୍ତୁ। ତ ଏମିତି ବି ଅଧିକାଂଶ ମାନେ ରହୁଛି କି କମେଣ୍ଟ ରହୁଛି କି ଆପଣ କେତେ ଦିନ ହେଲାଣି ଫୁଡ ବ୍ଲଗ କିଛି କରିନାହାନ୍ତି, କରନ୍ତୁ। ତ ଆମର ଆକ୍ଚୁଆଲି ପଡ଼ିଥିଲା କେତେ ମାସ ପୂର୍ବରୁ? 2.5 ମାସ ପୂର୍ବରୁ। 2.5 ମାସ ପୂର୍ବରୁ ଆମର ମାନେ 2 ମାସ 15 ଦିନ ପୂର୍ବରୁ, ଏଟା କଣ କହିବି?
2.5 ମାସ।
2.5 ମାସ ପୂର୍ବରୁ ଆମର ପଡ଼ିଥିଲା କାହ୍ନା ବ୍ଲଗ, ମାନେ ଫୁଡ ବ୍ଲଗ ହେଲା। ତ ସେଇଥିପାଇଁ ଆମେ ଭାବିଲୁ କି ଏତେ ଦିନ ପରେ ଯେହେତୁ ତା ୟା ପୂର୍ବରୁ କିଛି ବି ହେଲେ ଟାଇମ୍ ହଉନଥିଲା କି କେତେବେଳେ ମାନେ ଫୁଡ ବ୍ଲଗ କିଛି ପକେଇବା ପାଇଁ ଏମିତି କିଛି ସୁବିଧା ହଉନଥିଲା। ତାପରେ ବି ବର୍ଷା ବହୁତ ଦିନ ହେଲାଣି ଷ୍ଟାର୍ଟ ହେଲାଣି, ଆଉ ଆମ ଘରେ ସୁବିଧା ନାହିଁ କିଛି ବର୍ଷାରେ ବ୍ଲଗ ବନେଇବା ପାଇଁ, ମାନେ ଫୁଡ ବ୍ଲଗ କିଛି। ଫୁଡ ବ୍ଲଗ ପାଇଁ ଆକ୍ଚୁଆଲି ଆମେ ଯାହା ଛାତ ଉପରେ ବନଉଛୁ, ଆଉ ଘର ଭିତରେ ତ ବନେଇବା ଆମର ଅସମ୍ଭବ। ତା ବି ଆମେ ଜଣେ ଜଣେ କରିକିନା ହିଁ ବନଉ। ତ ସେଥିପାଇଁ ଆମେ ଆଜି ଟିକେ ଖରାପ ପାଗ ହେଇଥିଲା, ମାନେ ତଥାପି ପାଗ ଏବେ ଖରାପ ହେଇସାରିଲାଣି। କେତେବେଳେ କେମିତି ଟିକେ ପାଗ ଠିକ ହେଇଯାଉ। ବେଶୀ ଖରାପ ହବା ପୂର୍ବରୁ ଆମେ ଯାଇକିନା ଚ୍ୟାଲେଞ୍ଜଟା କରିଦେବା। ଆଉ ଚ୍ୟାଲେଞ୍ଜଟା କଣ ଆଉ କିଏ କିଏ ସବୁ ଆମେ ସେଥିରେ ଜାଣିଥିବେ, ଏଇ ଘିସା ପିଟା ଲୋକ ସମସ୍ତେ, ଆଗରୁ ପୁରୁଣା ଅସିଆ ମସିଆ କାଳର ଲୋକମାନେ ଆମେ ହିଁ ଭାଗ ନେବୁ। ତ ଆସନ୍ତୁ ଦେଖିବା କଣ କଣ ଚ୍ୟାଲେଞ୍ଜରେ ରହିଛି ଆଉ କିଏ କିଏ ସବୁ ନଉଛି। ତ ସେଇଟା ମୁଁ ଆପଣମାନଙ୍କୁ ସେପଟିକି ଯାଇକିନା ଜଣେଇବି। ତ ଆସନ୍ତୁ। ତ ଫାଇନାଲି ଆମର ଏବେ ହଉଛି ବିରିୟାନୀ ଚ୍ୟାଲେଞ୍ଜ, ବିରିୟାନୀ ଚ୍ୟାଲେଞ୍ଜ, ବିରିୟାନୀ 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 ବିରିୟାନୀ।
अरे बस कर भाई, ओ पागल कर दिया, पीछा छोड़ दे।
ବିରିୟାନୀ ଚ୍ୟାଲେଞ୍ଜ। ତ ଆମେ ସମସ୍ତେ ଯାକ ଏଥିରେ ସେମ୍, ଆମ ଦି ଜଣ ଯାକ ଛୁଆ ରହିବେ, ଆଉ ମୋ ନନା ରହିବ, ଆଉ ମୁଁ ରହିବି। ଆମେ ଚାରି ଜଣ ଯାକ ହିଁ ମାନେ ପାର୍ଟିସିପେଟ କରୁଛୁ। ଆଉ କିଏ ହାରିବ ସେଇଟା ତ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଆଉ ଟାଇମ୍ କେତେ ଦିଆଯିବ? 2 ମିନିଟ୍ ଟାଇମ୍ ରହିବ। 2 ମିନିଟ୍ ଟାଇମ୍ ଭିତରେ କିଏ କେତେ ଜଲ୍ଦି ଖାଇପାରୁଛି ସେଇଟା ଦେଖିବା, ଆଉ କିଏ ଫାଷ୍ଟ ହଉଛି। ତ ଭଗବାନଙ୍କୁ ଡାକିବି ରାଜା ଫାଷ୍ଟ ନ ହଉ କି ମୁଇଁ ଲାଷ୍ଟ ନ ହୁଏ। ତ ସେଇଟା ଦେଖିବା ଆମେ, କିଏ ହାରୁଛି କିଏ ଜିତୁଛି। ଆଉ ହାରିଲା ବାଲା ତ ପନିଶମେଣ୍ଟ ପାଇବେ। ଆପଣମାନେ ଜାଣିଥିବେ କି ଚ୍ୟାଲେଞ୍ଜ ଅଛି ମାନେ କିଛି ଗୋଟେ ପନିଶମେଣ୍ଟ ନିଶ୍ଚିତ ଭାବରେ ଆମେ ଭାବିକିନା ରଖିଥିବୁ। ତ ସେଇଥିପାଇଁ ପନିଶମେଣ୍ଟ ଟାଇମଟାକୁ ଆପଣମାନେ ୱେଟ୍ କରନ୍ତୁ। କିଏ ଲାଷ୍ଟ ହଉଛି ସେ ପନିଶମେଣ୍ଟ ପାଇବ, ମୁଁ ନାହିଁ। ଏଟା ଆଶା କରନ୍ତୁନି କି ଲାଷ୍ଟ ଯାକେ ଦେଖିବେ ଆଉ କହିଦେବେ କି ବର୍ଷା ହିଁ ହାରିବ, ସେଇଟା ନୁହଁ। ଏତେ ଆଶା କରନ୍ତୁନି, ଯିଏ ହାରିବ ସିଏ ପନିଶମେଣ୍ଟ ପାଇବ, ସେଇଟା ଆମେ ଦେଖିବା। ଆଉ ଗୋଟେ କଥା ହେଲା କି ମାନେ ମୁଁ କମ୍ୟୁନିଟିରେ ପକେଇଥିଲି କି କଣ ଫୁଡ ଚ୍ୟାଲେଞ୍ଜ ନେଲେ ଏତେ ଦିନ ପରେ ଯେହେତୁ କରୁଛୁ, 2.5 ମାସ ପରେ, ମାନେ କେତେ?
2 ମାସ 15 ଦିନ।
ମାନେ ସେଟାକୁ କେତେ କହିଥିଲେ?
2.5 ମାସ।
2.5 ମାସ ପରେ ଆମେ ଯେହେତୁ କରୁଛୁ ଗୋଟେ ଫୁଡ ଚ୍ୟାଲେଞ୍ଜ, ସେଇଥିପାଇଁ ମୁଁ ତ ଗୋଟେ କମ୍ୟୁନିଟିରେ ପକେଇଥିଲି କି ଆପଣମାନେ କମେଣ୍ଟରେ କୁହନ୍ତୁ କଣ ରଖିବା। ତ ସମସ୍ତଙ୍କର କିଛି ଅଲଗା ଅଲଗା ଟାଇପର ଥିଲା ମାନେ ଓପିନିଅନ, କିନ୍ତୁ ଆମେ ତା ଭିତରୁ ସିଲେକ୍ଟ କଲୁ କି ନାଇଁ, ଏଥର ଫାଷ୍ଟ କିନା ଯେତେବେଳେ ଏତେ ମାସ ପରେ ମାନେ କରୁଛୁ, ସେଥିପାଇଁ ଆମେ ଟିକେ ବିରିୟାନୀ ନବା। ତ ସେଥିପାଇଁ ବିରିୟାନୀଟା ନେଇଛୁ। 2 ମିନିଟ୍ ଭିତରେ କିଏ ଫାଷ୍ଟ ଖାଇପାରୁଛି ସେଇଟା ଦେଖିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
2 1।
2 1, ଷ୍ଟାର୍ଟ।
ବିଶ୍ୱାସ କର ସଡୁ।
ତମେ ହାରିବ, ତମେ ଭାଇ ଭଉଣୀ ହାରିବାଟା ଗ୍ୟାରେଣ୍ଟି।
କି କଥା ଏଗୁଡାକ!
ଆଉ 15 ସେକେଣ୍ଡ, ଜଲ୍ଦି, ଫାଷ୍ଟ, one, front, front, one.
1, 2, 3, 4, 5, 6, 7, 8, 9, 10 and stop.
Stop, stop.
Stop.
ଥୁମ ଲେଗ ପିସ୍ଟା ପାଟିରେ ପଡିବ।
Stop, ରହିଯା।
ତ ଆକ୍ଚୁଆଲି 2 ମିନିଟ୍ ଭିତରେ କେହି ବି ହେଲେ ସାରି ପାରିଲେନି, ତ ସେଥିପାଇଁ ଆମେ ସମସ୍ତେ ମିଶିକିନା ଡିସାଇଡ୍ କଲୁ କି ଆଉ ଗୋଟେ ମିନିଟ୍ ଦିଆଯିବ। ତ ତା ଭିତରେ ବି ବର୍ଷା ହେଲାଣି, ତା ଭିତରେ ବି ଆମେ ଆଉ ଗୋଟେ ମିନିଟ୍ ଭିତରେ କିଏ ଖାଇକିନା ଦେଖା ଯାଉ କିଏ ଖାଇଦଉଛି। ତ ଆଉ ଗୋଟେ ମିନିଟ୍ ଷ୍ଟାର୍ଟ କରିବା।
3, 2, 1, start. Start ହେଇନି।
ଚାଲୁ ଚାଲୁ ଚାଲୁ। 52, 57, 58, 59, 60। Stop.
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 ଏକ ତଳେ ଧୁଅ ହାତ, ତଳେ ଧୁଅ, ବେଶୀ ଖାଉ।
ରାଜାର ଅଣ୍ଡା ସବୁ ଗଳି ଦେଇଛି ଯେ ସବୁ।
ରାଜା ଗେଳିଦେଲା।
ଆଉ ତମେ ଆଉ
ଭାବୁଥିଲି ପପୁ ସାରିଦବ।
ତାର ପ୍ଲେଟ ସଫା ପୁରା।
ତାର ରାଇତାଟା ଖତମ ହେଇନି, ଆଉ ରାଇତାଟା ଖତମ ହେଇଯାଇଥିଲା।
ବର୍ଷା ଦେହ ହାରିଲା।
ଭରସା ଦିଦି ଗାମୁଛା ପିନ୍ଧିକି ଏନେ ପିନ୍ଧିବ।
ଇରେ, ଅଣ୍ଡା ଅଣ୍ଡି ବି ତୁ ଖାଇ ଦେଇଛୁ ସବୁ।
ଗଳୁନି।
ଗଳୁନି।
କହିଲା ମୁଁ ଆଜି ଉପାଡ଼ି ଦେବି, ଛିନ ଛତର କରିଦେବି।
ଏ ଶଳା ମୋର ଗଳୁନି ତଣ୍ଟି।
ଦେ ଦେ ରେ ଦେ, ତାକୁ ଦେ ଏଇ ଯୋଉ।
ପାଣି ଦିଅରେ।
ଏଇଠି ଏଇଠି।
ଫାଇନାଲ।
ମୋର ଦେଖ, ରୁହ, ମୁଁ କହିଦେବି, ମୁଁ କରିଦଉଛି, ଏକାଠି କରିଦଉଛି। ମୁଁ ବେଶୀ ନାହିଁ ନା ହେଲା, ମୋର ଏତିକି ଟୋଟାଲ ଅଛି। ମୁଁ ଏକାଠି କରିଦଉଛି। ମୋର ଟୋଟାଲ ଏତିକି।
ମୋର ବେଶୀ ଅଛି କି? ମୋର ସବୁଠୁ କମ ଅଛି।
ମୁଁ ଦେଖ।
ରାଜାର ଦେଖ।
ତା ଭାଗ୍ୟ ଖରାପ, ଏତିକି ଖାଇପାରିଲାନି। ଏଇ ଯୋଡ଼ିକ ଆଉ ଖାଇପାରିଲାନି, ତା ଭାଗ୍ୟ ଖରାପ।
ଓହୋ, ଆପଣ ମାନଙ୍କର ବଦୁଆ ଆପଣ ମାନଙ୍କର ବଦୁଆ ମତେ ଲାଗି ଯାଉଛି, ଯୋଉ ସମସ୍ତେ କହୁଛ କି ବର୍ଷା ହାରିବ, ବର୍ଷା ହାରିବ, ଆଗିଚିରିଆ ହେଇଛି ଯୋଉ ମୁଇଁ ହାରିଗଲି।
ତ ପବ୍ଲିକ କିଏ ହାରିଲା କୁହ?
ଫାଇନାଲ ତୁ କେବେ ତ ଲାଇଫରେ ଖାଇଥିଲୁ କି?
ଆକ୍ଚୁଆଲି ଗୋଟେ କଥା କହିବି କି କଣ ପାଇଁ ମୁଇଁ ହାରିଲି? ଆକ୍ଚୁଆଲି ମୋ ତଣ୍ଟିରୁ ଟିକେ ଗଳିଲାନି, ଏଇଟା ଟିକେ ଟାଇଟ୍ ହେଇଯାଉଛି ତ ଏଇଥିପାଇଁ। ଛୋଟିଆଟା ନା, ବେଶୀ ବଡ ପୁଣି ଏଟାରେ ଗଳୁନି, ସେଇଥିପାଇଁ ଆଉ।
ଏନେ ଗୁପଚୁପ ଦେଲେ ଗୋଟା ଗିଳିବୁ।
ନା, ଗୁପଚୁପଟାକୁ ଥର ତାକୁ ଗୋଟେ କଳରେ ଖାଇନି, ଦିଟା କଳରେ।
ରାଜା ଆଉ ପପୁ ବାବୁ, ତମେ କେତେ ଖାଇଦେଲ?
ତାଙ୍କର ଆଉ ବେଶୀ ନାହିଁ, ଜଷ୍ଟ ଏତିକି ଅଛି।
ମୁଁ ଆକ୍ଚୁଆଲି ଭାବିଦେଲି ପପୁ ଜିତିବ।
ନାହିଁ, ଯୋଉଟା ଲାଷ୍ଟ ଟାଇମ ଦେଲେ।
ତୁ ଏ ପୁଅ ସଡୁ ତୋ ଲାଇଫରେ ବି କେବେ ୱିନର ହବନି।
ଲାଷ୍ଟ ମିନିଟଟା ହେଇଲେ ଖାଇପାରିବ।
ଲାଇଫରେ କିରାତେ ଆଉ କେତେ କି?
ଏ
ଏଇ ଯୋଉ ଆଉ କଳ ହେଇଯାଇତା, ହେଇଛି ଏକ କଳେ ହେଇଛି କଳେ।
କାହ୍ନା ନା।
ହେ ତ ହେତି କଳ।
କାହ୍ନା ନା, କାହ୍ନା ନା, କାହ୍ନା ନା।
ହଁ।
ଯଦି ଏଇଟା ଖାଲି ରସଗୋଲା ହେଇଥାନ୍ତା, ମାନେ ଏଡିକି ଏଡିକି ନାହିଁ, ଇଆଡୁ ଛୋଟିଆ ଛୋଟିଆ, ଯଦି ଖାଲି ରସଗୋଲା ହେଇଥାନ୍ତା।
କେଶର ଏଡ଼ିକି ଏଡ଼ିକି।
ହଁ, ରସଗୋଲା ହେଇଥାନ୍ତା, ମତେ କେହି ହରେଇ ପାରିବେ।
ରସଗୋଲାରେ ତ ସେକେଣ୍ଡ ହେଇଯାଇଛି, ବେଶୀ କହୁଛନ୍ତି ଆଉ।
ହଁ, ତ ଆପଣ ମାନେ ଏଥିରୁ କଣ ଜାଣିଲେ, କିଏ ଜିତିଲା?
କଣ ଜାଣିଲେ?
କମେଣ୍ଟରେ ଫାଷ୍ଟ କୁହନ୍ତୁ, ତାପରେ ମୁଁ କହିବି। ହଉ, 2 ମିନିଟ୍ ଦଉଛି ଟାଇମ୍, ତା ଭିତରେ କମେଣ୍ଟରେ କହିଦିଅନ୍ତୁ କିଏ ଜିତିଲା। ତ ଆକ୍ଚୁଆଲି ଆମେ ଏଥିରୁ କଣ ଶିଖିଲେ?
ତମେ ଡେଲି ହିନ୍ଦୀ ହାରୁଥିବ।
ତ ଆକ୍ଚୁଆଲି ଆମେ ଏଥିରୁ ଶିଖିଲେ ନାହିଁ, ସବୁ ଝିଅ ପିଲାମାନେ କମରେ ଖାଆନ୍ତି, ସେଇଟା ଦେଖେଇବା ପାଇଁ ନୁହଁ, ସେମାନେ ଗିଳି ପାରନ୍ତିନି।
ତମେ ଡେଲି ହାରୁଥିବ।
ଆ ଭୋଜି ବେଳେ ତ ସବୁ ଭିଡି ଦେଇତି।
ଏଥିରୁ ନା, ସେଇଟା ବହୁତ ଲେଟ୍ ହୁଏ ଏଇଟା, କାରଣ 3 ମିନିଟ୍ ଟାଇମ୍ ଟୋଟାଲ। ତ ୟା ଭିତରେ ଖାଇବାଟା ମୁଁ ଭାବୁଛି ମୁସ୍କିଲ। ସେଥିପାଇଁ ମୁଁ କ୍ୟାମେରା ପଛରେ ରାଜାକୁ ପଚାରୁଥିଲି, ଆକ୍ଚୁଆଲି ତମର ଟ୍ରିକ୍ଟା କଣ, ତମେ ଏତେ ସ୍ପିଡ କେମିତି ଖାଉଛ?
ଡାଇରେକ୍ଟ ଗିଳି ଦଉଛି।
ତ ମୁଁ ଡାଇରେକ୍ଟ ଗିଳି ପାରୁନି ନା। ତ ଏଥିରୁ ଆମେ ଶିଖିଲେ କି ବର୍ଷା is a loser, ସବୁ ଝିଅ ନୁହନ୍ତି ବର୍ଷା।
ବର୍ଷା ହେଲା ଲୋକ ସବୁ ନାହିଁ।
ପନିଶମେଣ୍ଟଟା କଣ ଦବ କୁହ?
ଏଇଟା ହେଲା ଡାଇରେକ୍ଟ ପନିଶମେଣ୍ଟ ହେଲା, ତମେ ଗୋଟେ ଲୁଙ୍ଗିଟେ ଶୁଣ, ଲୁଙ୍ଗିଟେ ପିନ୍ଧିକି ସାଇକେଲରେ ଫିରି ଫିରି ଗଲ।
ଓ ନା।
ନା, ସେ ଧୋତି ଗାମୁଛା କଛା।
ହଁ, ହେଇଗୁଡା।
ଏରା ମତେ ପିନ୍ଧି ଆଇନି।
ହଁ, ପିନ୍ଧେଇ ଦେବେ ତମକୁ।
ଉଜଲି ହରକା ଆସିତି।
ତ ବର୍ଷା ବେଳେ ବେଳେ ହଉଛି, ବେଳେ ବେଳେ ଛାଡ଼ି ଯାଉଛି, ପୁଣି ବେଳେ ବେଳେ ଖରା କାଟୁଛି। ତ ୟା ଭିତରେ ଆମେ ପନିଶମେଣ୍ଟଟା ବି ଡିସାଇଡ୍ କରିସାରିଛୁ, ଯୋଉଟା କି ଆପଣମାନଙ୍କୁ କହିବେ ନନା।
Hello.
ହଁ, ଶୁଣା ଯାଉଛି।
Check mic, check mic.
ହଁ, ଚେକ୍ କରାଗଲା।
Check mic, check.
Sound clear ହଉନି।
Sound clear.
Hello.
Clear.
Hello.
1 2 3.
Hello, mic testing.
ହଁ, ଶୁଣାଗଲା ଏଥର।
ମାଇକ୍ ଟେଷ୍ଟିଂ କହିତି କି ମାଇକ୍ ଟେଷ୍ଟିଂ କହିତି ଏଟା?
Mic testing.
Hello, hello, mic testing, 3, 2, 1.
Start.
ହଁ।
ହ୍ୟାଲୋ, ହ୍ୟାଲୋ।
ତ ମୁଁ କହିବା ପାଇଁ ଚାହୁଁଥିଲି କି
ଆଉ ଟିକେ ତଳକୁ ଖସାନ୍ତୁ ମାଇକଟା।
ମୁଁ କହିବା ପାଇଁ ଚାହୁଁଥିଲି, ଯୋଉଟା ବର୍ଷାକୁ ପନିଶମେଣ୍ଟ ଦିଆଯିବ, ଏଇଟା ଟିକେ ଓଭର ଆକ୍ଟିଂ ହେଇଯାଉନି?
50 ଟଙ୍କା କଟ ତୋର।
ମାଇକ୍ ଆମର ଦରକାର ନାହିଁ।
75 ଟଙ୍କା କାଟିଦବା।
ମାନେ ସମସ୍ତେ ଡିସାଇଡ୍ କରିଛନ୍ତି ତାକୁ ପନିଶମେଣ୍ଟ ଦେବେ କି ବର୍ଷାକୁ ପନିଶମେଣ୍ଟ। ହ୍ୟାଲୋ, ହଁ, ଶୁଭୁଛି। ଆମେ ଡିସାଇଡ୍ କରିଛୁ ବର୍ଷାକୁ ପନିଶମେଣ୍ଟ ଦିଆଯିବ କି ସେ ଗୋଟେ ଲୁଙ୍ଗି ଗାମୁଛା ଯେମିତି ପୁଅ ପିଲାମାନେ ପିନ୍ଧୁଥିବା ପିନ୍ଧିବ ଆଉ ସାଇକେଲରେ ଆମ ଗାଁରେ ବୁଲିବ। ଚାଲ।
ଆକ୍ଚୁଆଲି ରାଜା ଆମର ହେଇଛି ୱିନର, ତାପରେ ସେକେଣ୍ଡ ହେଇଛି ପପୁ, ତାପରେ ଥାର୍ଡ ନନା, ତାପରେ ମୁଁ ହଉଛି ଲାଷ୍ଟ। ବହୁତ ଦୁଃଖ ଲାଗୁଛି, କାରଣ ମୁଁ ଏବେ ରାସ୍ତାରେ। ତ ଚାଲ ଦେଖିବା, ଚାଲ ଆସ। ଛାତ ଉପରୁ ତଳକୁ ଆଇସାରିଲେ ମୁଁ ଏବେ ଟିକେ ପୁଅ ପିଲା ଗେଟଅପ୍ରେ ଆସୁଛି, ମାନେ କିଛି ନିଶ ଦାଢ଼ି ଲଗେଇବିନି ଏକା, ବାସ୍ ରେଡି ହେଇକିନା ଆସୁଛି। ଆପଣମାନେ ତାପରେ ଲୁକ୍ଟା ଦେଖନ୍ତୁ।
ଆଦର ଆଦର।
ଚାଲ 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 ଚାଲ।
ମୁଁ କେମିତି ଦେଖାଯାଉଛି ବର୍ଷାରୁ ରିଙ୍କୁ ହେଇକି?
ଆସନି ସତରେ।
ବର୍ଷାରୁ ରିଙ୍କୁ ହେଇକି।
ଆକ୍ଚୁଆଲି ମୁଁ ବର୍ଷାରୁ ରିଙ୍କୁ ଆଜି ହେଇଯାଇଛି। ମୋ ନନା ହଉଛି ବର୍ଷା, ମୁଁ ହଉଛି ରିଙ୍କୁ। ତ ରିଙ୍କୁ ହଉଛି ମୋ ନନା। ତ ଚାଲ ସାଇକେଲ ଚଲେଇ।
ଏଇନା କେତେ ଗୁଡେ ଲୋକ ଅଛନ୍ତି ଜାଣିଛ?
ମତେ ଲାଜ ଲାଗୁଛି।
ପୁରା ଫୁଲ ରାସ୍ତା ଫୁଲ।
ଗୀତଟା ଗାଇଦେ। ସେ କଣ ଗୀତଟା ଗାଉଥିଲା? ସାଇକେଲ ଚଢି ଯାଉଛୁ ଯେବେ ତୁ
ରେ ରାସ୍ତାରେ ଲୋ। ଚାଲ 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 ଚାଲ, ତମେ ଆଉ ଏଡ଼େ ଲୋକ କେହି ନାହାନ୍ତି, ତୁ ଚଲା।
ଲୋକ ଆସୁଥିବେ ଟିକେ ଦେଖିଦିଅ। କେହି ନାହାନ୍ତି।
ତୋ ଭାଗ୍ୟ ଭଲ, କେହି ନାହାନ୍ତି ଲୋକ।
ଯୋଉ ଗୀତରେ
କର, ମୁଇଁ ସାଇକେଲ ଆଗରେ ବଇବି।
ଏ ଚଲା, ଏଇ ଯାକେ କିରା।
ବ୍ରେକ୍ ଧରୁନି ଯେ।
ବ୍ରେକ୍ ଧରୁନି ନାହିଁ, ତୁଇ ଚଲା।
କୋଉ ଯାକେ ଯିବି?
ହେ ଯାକେ ଯିବୁ, ହେ ଯାକେ। ମଙ୍ଗଳା କୋଠିଠୁ ଆଇବୁ ରିଟର୍ନ।
ଏଠିକି ଆଇବ, ଏଠିକି ଯିବ, ଏଠିକି ଆଇବ।
ଚାଲା ଚାଲା ଚାଲେ ଚାଲେ, ତୁଇ ଯା ସିଆଡୁ ବୁଲିକି ନିଆ। ଯା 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 ଯା, ଜଲ୍ଦି ଯା। ରଥ ଆଗ ଆଡେ ଯା। ପଇସା ଦଉ।
କେହି ଦେଖୁନାହାନ୍ତି କେମିତି?
ଲାଜ ଲାଗୁଛି। ଏଟା ବ୍ରେକ୍ ଧରୁନି, ରଖିଦିଅ।
ଯାଅ, ଯାଅ।
ଧର ଟିକେ। ହଉ, ତମ ପନିଶମେଣ୍ଟ ମୁଁ ପୁରା
ଏ ନାହିଁ, ଆକ୍ଚୁଆଲି କି ସତରେ ଲୋକ କେହି ନାହାନ୍ତି, ବେକାର ହେଇଗଲା।
ଟିକେ ଯା ଦେଖିଆ।
କାହିଁ ଲୋକ ଏପଟେ ନାହିଁ, ଏପଟେ ନାହିଁ।
ମୁଁ ଯଦି ମିଛ କହୁଛି, ଯା ଦେଖିଆ କନ୍ଦି ମାନେ କେମିତି ବଇଛି। ଏଇଟା ହେଡେ ଯୋଉ ଖୁଡି ହେରକା ବସିତି, ହେ ଆଇ ହେରକା ବସିତି, ଆଉ ଏଠେ ଏଇ ବୁବା ହେରକା ବସିତି, ଆଉ ହେଇ ମାନେ ଯୋଉ ଲିଟୁ ଦଦା ହେର ସବୁ ବଇଛନ୍ତି। ପିଇସା, ମୁଁ କେମିତି ଦେଖାଯାଉଛି? ତମ ଝିଅ କେମିତି ଦେଖାଯାଉଛି?
ଚଷା ଛୁଆ, ଚଷା ଛୁଆ।
ଆଁ?
ପୁଅ ନେକେ।
ମୁଁ ତା ପନିଶମେଣ୍ଟ ପୂରଣ କରିଦେଲି, ୟାକୁ ଫିଟେଇ ଦେଲି, ଟିକେ ଲାଜ ଲାଗିଲା। ବେଶ କିଛି ନା, କେହି ନଥିଲେ ତ, ଆଉ ଘର ଆଡ଼େ ଥିଲେ ଯେ ସମସ୍ତେ ଡାକୁଛନ୍ତି, ସେଥିପାଇଁ ଏଇଠୁ ବୁଲେଇକିନା ପଳେଇ ଆଇଲି।
ମୁଇଁ ଟିକେ ସାଇକେଲଟା ଚଲେଇ ଦିଏ ଏତେ ଦିନ ପରେ।
କେତେ ଦିନ ପରେ ବ୍ରେକ୍ ଧରୁନି।
ବ୍ରେକ୍ ଧରୁନି। ମୋ ଗୋଡ଼ ଆକ୍ଚୁଆଲି ପାଉନି ନା, ହେଇଥି ଯୋଗୁ ରଖେଇ ପାରୁନି ମୁଇଁ। ହଁ, ମୋ ଗୋଡ଼ଟା ପାଉନି ନା।
ଇଏ କିରା ହଡ ବଡ ହଉଛନ୍ତି।
ତୁ କିରା ହଡ଼ ବଡ଼ ହଉଛୁ? ଏ ଆସ ଆସ, ଘରକୁ ଆସ, ବର୍ଷା ପଇଲା ତ ଦେଖିପାରୁଥିବେ ପାକ।
ହେଲା ହେଲା ହେଲା, ମତେ କହୁଥିଲ ବୋଲେ।
ବାପ, ଏଇଥିରେ ମୁଁ ଗୋଟେ ବସ୍ ଚକା ତଳକୁ ପଇଲା।
ମୁଁ ତ ମୋର ପନିଶମେଣ୍ଟ ଯାହା ବି ଥିଲା ତାକୁ ପୂରଣ କରିଦେଲି, ଆଉ ଆପଣମାନଙ୍କର ଇଚ୍ଛାଟା ବି ମୁଁ ପୂରଣ କରିଦେଲି କି ଏତେ ଦିନ ପରେ ଆମେ ବର୍ଷାରେ ବି, ଦେଖ ବର୍ଷା ପଇଲାଣି ଅଲରେଡ଼ି, ତ ବର୍ଷାରେ ବି ଏତେ ଦିନ ପରେ ଆମେ ଗୋଟେ ଫୁଡ ବ୍ଲଗଟେ ନେଇକିନା ଆସିଲୁ ଆଉ ଆପଣମାନଙ୍କର ଇଚ୍ଛା ପୂରଣ କଲୁ। ତ ମୁଁ ଭାବୁଛି କି ଆପଣମାନେ ଢେର ସାରା ଲାଇକ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଗ ଅପେକ୍ଷା ଆପଣମାନଙ୍କର ଭଲ ପାଇବା ଟିକେ କମିଯାଇଛି, ଟିକେ, ବେଶୀ ନାହିଁ, ଟିକେ ଟିକେ କମିଯାଇଛି, ବାକି ବି ଚଳିବ। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ରହିଛି ଆଉ ରହି ଆସିବ। ତ ଚାଲ ସମସ୍ତେ ଯାକ, ତ ସମସ୍ତଙ୍କର ଖାଇବା ବି କମ୍ପ୍ଲିଟ୍ କରିଦେଲେ, ବର୍ଷା ହେଲାଣି, ଘରକୁ ଯିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye, tata.
ବର୍ଷା ପଡ଼ିଲାଣି, ଘରକୁ ଚାଲ।